କେମିତି ଅଛନ୍ତି? ଆଜି ମୁଁ ଯାହା ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ସିଏ ମାନେ କ'ଣ କହିବି, ମୋ ବେଷ୍ଟ ଫ୍ରେଣ୍ଡ ଆଉ ଟ୍ୱିନ୍ସ ବି। ଆମେ ଦୁଇ ଜଣ ମାନେ କ'ଣ କହିବି, ଫ୍ରେଣ୍ଡ କିନ୍ତୁ ଭଉଣୀ ସବୁ କିଛି ସେ ମୋର। ଆଉ ଆମର ଫ୍ରେଣ୍ଡସିପ୍କୁ କେତେ ବର୍ଷ ଚିନୁ?
ଏଇଟା ଆମର ହେଇଯିବ 7 ଇୟର୍ସ।
7 ଇୟର୍ସ ହେଇଯିବ ପାଖାପାଖି। ଆଉ ହଁ, କିଏ କ'ଣ ମୁଁ ସେଟାକୁ କିଛି କହିଲିନି, ଖାଲି ଫ୍ରେଣ୍ଡସିପ୍ କେତେ ବର୍ଷର ହେଇଯିବ। ହଁ ଚିନୁ, ତୋର ଟିକେ ଇଣ୍ଟ୍ରୋଡ୍ୟୁସ୍ କରା।
ଇଣ୍ଟ୍ରୋଡ୍ୟୁସ୍ କ'ଣ, ମୋ ନାଁ ଚିନ୍ମୟୀ ପଣ୍ଡା। ଆମେ ଦି ଜଣ ଯାକ ଭଦ୍ରକରେ ହିଁ ଦେଖା ହେଇଥିଲୁ।
ଆଉ
ଭଦ୍ରକ ହିଁ ଆମ ଦି ଜଣଙ୍କର ଘର।
ଘର, ହଁ।
ଆଉ ସେବେଠୁ ଆମର ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ ଚାଲିଛି। ବହୁତ ସାରା ଝଗଡ଼ା, ବହୁତ କିଛି।
କି ବହୁତ କିଛି।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବି ଏତିକି ଝଗଡ଼ା ଯେତିକି ଆମ ଭିତରେ ହେଇଛି।
ହେଇନଥିବ। ହେଇଛି।
ଆଉ ଠିକ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ ହିଁ ତା ପରଦିନ ସବୁ ଠିକ ବି ହେଇଯାଇଛି।
ହଁ, ଆମର ସେମିତି ନାହିଁ ଯେ ଏଇ ଜିନିଷଟାକୁ ଧରିକି ରଖିଥିବୁ। ମାନେ ହେଇଛି କ'ଣ, ତାପରେ ଝଗଡ଼ା ଯଦି ସାଙ୍ଗ ଭିତରେ ନ ହବ, ତାହେଲେ ସେଇଟା କି ସାଙ୍ଗ? ସତ କଥା।
କିଛି ଭଲ ବି ଲାଗିବନି।
କିଛି ଭଲ ଲାଗିବନି। ଯେମିତି ମାନେ ନା କିଛି କହିବାକୁ ଷ୍ଟୋରି ହିଁ ନଥିବ ଲାଇଫରେ। ଆଉ ସେମିତି ସତ କଥା, ବହୁତ ଝଗଡ଼ା, ବହୁତ ଇଏ ଭିତରେ ବି ଆମ ଫ୍ରେଣ୍ଡସିପ୍ ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି। ଖାଲି ଏତିକି କ'ଣ, ସେତେବେଳେ ଆମେ ରୁମମେଟ୍ସ ଥିଲୁ, ଏବେ ଟିକେ ମୁଁ ଭାଇ ଭଉଣୀଙ୍କ ସହିତ ରହୁଛି ଆଉ ସିଏ ଏବେ ଏକଲା ରହୁଛି, ସେତିକି ଖାଲି ଡିଫରେନ୍ସ, ନହେଲେ ଆଉ କିଛି ନାହିଁ। ନା କ'ଣ ଚିନୁ? ଆଉ ଚିନୁ, କ'ଣ କହିବୁ କହ। ଆଉ ମୁଁ ରାଉରକେଲା ପଳେଇବି, ତୁ ମିସ୍ କରିବୁ ନା କଣ?
ସେଇଟା ହିଁ ବହୁତ ଦୁଃଖ ଲାଗୁଛି, କାରଣ ଏଇଠି ମୋର ମାନେ ସାଙ୍ଗ ବୋଲି କହିବାକୁ ଗଲେ କେବଳ ପୂଜା, ଆଉ କେହି ସାଙ୍ଗ ସେମିତି ନାହାନ୍ତି। ଜଷ୍ଟ ଏମିତି ନର୍ମାଲ ଅଛନ୍ତି, କିନ୍ତୁ ବେଷ୍ଟ ଫ୍ରେଣ୍ଡ ଭଳିଆ, ଭଉଣୀ ଭଳିଆ ସାଙ୍ଗ ମୋର କେବଳ ହିଁ ପୂଜା। ଯେବେ ଜାଣିଲି, ଖୁସି ତ ବହୁତ ଲାଗିଲା। ଯାହା ହଉ ଆଗକୁ ଯାଉଛି, ଆଗକୁ ବଢୁଛି, ଆଗକୁ ବହୁତ ଭଲ ଲାଇନରେ ବି ଯାଉଛି, ବହୁତ ଭଲ ଫ୍ୟୁଚର ଅଛି। କିନ୍ତୁ ଟିକେ ତ ଯାହା ବି ହେଲେ।
ଦୁଃଖ ଲାଗିବ। କାହିଁକି ନା ମାନେ ମୋ ବର୍ଥଡେ ହେଲା ଆଗ ଚିନୁ, ତା ବର୍ଥଡେ ହେଲା ଆଗ ପୂଜା, ମାନେ
ଆଜି ତାର ବର୍ଥଡେ ଟ୍ରିଟଟା ସେ ଆଜି ଦଉଛି। ମାନେ ଅଗଷ୍ଟ 20ରେ ଥିଲା, ସେ ଆଜି ଦଉଛି ଟ୍ରିଟଟା। ତା ସହିତ ସେ ଯୋଉ ଜବର ଟ୍ରିଟଟା ବି ସେ ମିଶେଇ ଦେଇଛି।
ମିଶେଇ ଦେଇଛି ହେଲା।
ମାନେ ଦିଟାକୁ ଗୋଟେ କରିଦେଇଛି।
ଗୋଟେ କରିଦେଇଛି।
ଆ ଭଳିଆ ଆଉ କେହି ହେବେନି ତ।
ହବେ ହବେ ତ ସାଙ୍ଗଠୁ କ'ଣ ଏମିତି ଝଡ଼େଇ ଦେଲେ ହବ କି? ଆଉ ସବୁ ଏକା ସାଙ୍ଗେ। ତାପରେ କ'ଣ କହିବି, ପଳେଇବି ସତରେ, ମାନେ ବହୁତ ମିସ୍ କରିବି, କାହିଁକି ନା ଆମର ଯାହା ବି କିଛି ବି ହେଲା, ଆଉ ଇଭେନ୍ ଆମ ତାପରେ ଆଉ ଗୋଟେ ଜିନିଷ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଯେତେବେଳେ ଆପଣଙ୍କ ହାଇଟ୍ର ହେଇଥିବ, ତାର ଫାଇଦା ଆପଣମାନେ ଜାଣିପାରିବେନି କେତେ ଭଲ ଫାଇଦା।
ନା, ମୁଁ ଟିକେ ବଡ।
ଆଉ ଟିକେ ମାନେ ଟିକେ ଏତିକି।
ଟିକେ height ଅଧିକା, ହଁ।
ଏତିକି ତ ଏତିକି ହେଲା। ମାନେ ସେ ଫାଇଦାଟା କ'ଣ, ଡ୍ରେସ୍ଠୁ ଆରମ୍ଭ କରି ସବୁ କିଛି ହେଲା ସେୟାର, ମାନେ କିଛି ନାହିଁ ହେଲା ନା କ'ଣ? ହଁ, ଯେତେବେଳେ ହେଲା ମାନେ ସିଏ ମୋ ଡ୍ରେସ୍ ପିନ୍ଧିଦେବ, ମୁଁ ତା ଡ୍ରେସ୍ ପିନ୍ଧିଦେବି, ସେମିତି କିଛି ବି ନଥାଏ ଯେ ମାନେ ଏଇ ଜିନିଷଟା ତାକୁ ହବନି, ଟାଇଟ୍ ହବ, କିଛି ନାହିଁ। ସବୁ ମାନେ ପରଫେକ୍ଟ ପୁରା ନା?
ପୁରା ପରଫେକ୍ଟ।
ଆଉ କ'ଣ କହିବି?
ସେଥିପାଇଁ ଆମକୁ ବହୁତ ଜଣ ଟ୍ୱିନ୍ସ ବି କୁହନ୍ତି।
ହଁ, ଆମେ ଯେତେବେଳେ ଆମେ PGDM କରୁଥିଲୁ, ଆମେ PGDM ବି ସାଙ୍ଗରେ କରିଛୁ, +3 ବି ସାଙ୍ଗରେ କରିଛୁ, ଏକା କଲେଜରେ ଦୁଇଟାଙ୍କ। ଆଉ ଯେତେବେଳେ ଆମେ ପାରାଦୀପରେ ଆମର SIP ଥିଲା ନା, ସେତେବେଳେ ଆମେ ଯେତେବେଳେ ଯାଉ, ସମସ୍ତେ କହନ୍ତି ଏମାନେ ଦୁଇ ଭଉଣୀ ବୋଲିକିରି, କେବେ କହନ୍ତି ଦୁଇ ସାଙ୍ଗ ବୋଲିକିରି। ଆମେ କିନ୍ତୁ ସମସ୍ତଙ୍କୁ ନା, ଆମେ ଦୁଇ ସାଙ୍ଗ, ଦୁଇ ଭଉଣୀ ନୁହଁ ନା। ଆମେ ଡ୍ରେସ୍ ବି କିଣୁ ମାନେ ଏକା ସାଙ୍ଗରେ, ଖାଲି କଲର୍ ଅଲଗା ଥାଏ। ଏବେ କିଣା ହଉନି, କାହିଁକିନା ଟିକେ ଅଲଗା ଅଲଗା ରହିଛୁ।
ଅଲଗା ଅଲଗା ରହିଛୁ, ସେଥିପାଇଁ।
ଯେତେବେଳେ ମାନେ ମୁଁ ଭାବିନ, ମୁଁ ଯେଉଁ ଡ୍ରେସ୍ଟା ମୋତେ ପସନ୍ଦ ହେଇଥିବ ନା, ମୁଁ ବି ଏଇଟା ଗୋଟେ କିଣିବି, ଚିନୁ କହିବ। ଚିନୁକୁ ଯଦି ପସନ୍ଦ ହେଇଥିବ ନା, ମୁଁ ତ ଏଇଟା ଗୋଟେ କିଣିବି ଆଉ।
ସେମ୍, ଆମେ ଏମିତି ସେୟାର କରିକି ପିନ୍ଧୁ, ହେଲେ ଦି ଜଣ ଅଲଗା ଅଲଗା, ପୁଣି ସେଇ ସେମ୍ ଡ୍ରେସ୍ ବି ଆଣୁ।
ସେମ୍ ଡ୍ରେସ୍ ବି ଆଣୁ। ଏମିତି ବି ଡ୍ରେସ୍ ଆମ ପାଖରେ ଅଛି ଯୋଉଟାକି ସେମ୍ ଡ୍ରେସ୍ରେ ଅଛି ଏବେ ବି। ତା Colour ବି, ଆଉ ତା ପାଖରେ ବି ଅଛି, ମୋ ପାଖରେ ବି ଅଛି ସେମିତି।
Same colour।
ଆଉ ସତ କଥା, ଫ୍ରେଣ୍ଡସିପ୍ ଆମ ଦୁଇ ଜଣଙ୍କର ଏମିତି କି କେବେ ବି ମାନେ, ହଁ, ଏବେ ତ ଡିଷ୍ଟାନ୍ସ ହେଇଯିବ ସତ। ଏବେକା ଯେଉଁ ଡିଷ୍ଟାନ୍ସ ଥିଲା, ସେଇଟା କିଛି ନଥିଲା। ଯେତେବେଳେ ବି ଇଚ୍ଛା ସେତେବେଳେ ଦେଖା କରିପାରୁଥିଲୁ, ସବୁ କିଛି ଜିନିଷ ହେଇପାରୁଥିଲା। ବଟ୍ ଏବେକା ଡିଷ୍ଟାନ୍ସ ଟିକେ ବହୁତ ଅଧିକା ହେଇଯିବ ନା?
କିଛି ନାହିଁ, ରାଉରକେଲା ମୁଁ ପଳେଇବି, ତୁ ନ ଆସିପାରିଲେ ବି। ତୁ ରଖିବୁ ନା ନାଇଁ ସେଇଟା ତୋ ଉପରେ ଡିପେଣ୍ଡ କରେ।
ଗାର୍ଡେନ ଗାର୍ଡେନ ହେଇଗଲା ଶୁଣିକି। ନା, ମୁଁ ରଖିବି ନା, ମୁଁ ରୁମ୍ ନେଇକି ରହିବି, ଯେମିତି ଆଲାଉ ଥିବ ହେଲା। ଆସିବୁ ବୁଲିବା, ମୁଁ ସ୍କୁଟିରେ ତୋତେ ବସେଇବି।
ନା ନା, ମୁଁ ଯିବିନି ତାହେଲେ।
ନା, ମୁଁ ବସେଇବି, ତୁ ବିଶ୍ୱାସ ନା ପକେଇବିନି।
ନା, ତାହେଲେ ତୁ ପଳେଇ ଆସିବୁ, ମୁଁ ଯିବିନି।
ଆରେ ମୁଁ ପକେଇବିନି, ବିଶ୍ୱାସ ରଖ ହେଲା, ବିଶ୍ୱାସ ରଖ, ପକେଇବିନି। ଆଉ ଚିନୁ, କ'ଣ କହିବି? ଆମର ଗୋଟେ କ'ଣ ଗୋଟେ ସ୍ପେଶାଲ ମୁମେଣ୍ଟ ସେୟାର କରିବା।
ସବୁ କିଛି ମୋମେଣ୍ଟ ହିଁ ସ୍ପେଶାଲ, କୋଉଟା ମୁଁ ସେୟାର
କିଛି ଗୋଟେ ମାନେ ମୋ ସହିତ ଗୋଟେ ସ୍ପେଶାଲ ମୁମେଣ୍ଟ କ'ଣ? ଆଜି ଯେହେତୁ ତତେ ଇଣ୍ଟ୍ରୋଡ୍ୟୁସ୍ କରିଛି, ତୁ କହିବୁ।
ମୋର ତ ସେମିତି କିଛି ମାଇଣ୍ଡକୁ ଆସୁନି।
ଏ କବେ ଅଧିକା।
ସବୁ କିଛି ହିଁ ସ୍ପେଶାଲ ହିଁ ଲାଗେ। ସେମିତି ଅଛି bonding।
ସ୍ପେଶାଲ ଲୋକଟା ମୁଁ ବି ଜାଣିଛି। ହଁ, ମୁଁ ବି ସ୍ପେଶାଲ ଲୋକଟା ମୁଁ ଜାଣିଛି ନା। ନା କ'ଣ କହୁଛୁ? ଆଉ କ'ଣ କହ? ଏ ଗୋଟେ ମେସେଜ। ହଁ, ଆଉ କ'ଣ କହ ତ? ଏମିତି ଅନେଇଲେ। ହଁ, ଆଉ ଗୋଟେ ମ୍ୟାଡ଼ାମ୍ ଆମର IAS ପାଇଁ ପ୍ରିପେୟାର ହେଉଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ତା ସହିତ ଥାଉ, ତାକି ସେ ଫ୍ୟୁଚର୍ IAS ହଉ। ଆଉ ମୁଁ ତା ପଢ଼ା ମାନେ ତାର ଡେଡିକେସନ୍ ତା ପଢ଼ା ପାଇଁ ସତରେ ମୁଁ ବହୁତ ଖୁସି। ଆଉ ମୁଁ ଚାହେଁ ତାକୁ ମୁଁ ଦେଖିବା ପାଇଁ IAS Chinmayee Panda. ଦେଖିବେ ତାର ଗୋଟେ ବଢ଼ିଆ, ଦେଖିବେ ଭିଡ଼ିଓଟେ ମୁଁ ତାର ଛାଡ଼ିବି, ଗୋଟେ ପଢ଼ାର ଭିଡ଼ିଓଟେ ଦେଖିବେ। ଆଉ ସେ ବହୁତ ଡେଡିକେସନ୍ ସହିତ ପଢ଼ୁଛି। ଆପଣମାନେ ବି ତାକୁ ବେଷ୍ଟ ଅଫ୍ ଲକ୍ କରନ୍ତୁ, ତାକି ସେ ଆଗକୁ ସେମିତି ବଢ଼ୁ। ଅଧିକା ହେଇଗଲା କି? ନା ନା, ନାଇଁ। ଆଉ ୟା ପରେ ଆଉ ଦେଖା ହେବନି ସେମିତି। ମୁଁ ଆସିବି ଯେତେବେଳେ ବି ଦେଖା ହେବ ଚିନୁ ସହିତ, ପୁଣି ଆପଣଙ୍କ ସହିତ, ଆପଣମାନଙ୍କ ସାମ୍ନାକୁ ତାକୁ ଆଣିବି। ଏବେ ପାଇଁକି ତା ପଢ଼ା ପାଇଁକି ଆଉ ତା ଫ୍ୟୁଚର୍ ପାଇଁକି ଆପଣମାନଙ୍କ ଦେଖା ହେବ ଚିନୁ ସହିତ, ପୁଣି ଆପଣଙ୍କ ସହିତ, ଆପଣମାନଙ୍କ ସାମ୍ନାକୁ ତାକୁ ଆଣିବି। ଏବେ ପାଇଁକି ତା ପଢ଼ା ପାଇଁକି ଆଉ ତା ଫ୍ୟୁଚର୍ ପାଇଁକି ଆପଣମାନଙ୍କ ବ୍ଲେସିଂସ୍ ତା ପାଇଁକି ବହୁତ ବଡ଼। ଆପଣମାନେ ତାକୁ ବହୁତ ବ୍ଲେସିଂ କରନ୍ତୁ। ଆଉ ମୁଁ ସବୁଠୁ ଅଧିକା ଖୁସି ହେବି ତାକି ସେ ଯଦି IAS ବନିଲା। ସତରେ ମୁଁ ତା ପଢ଼ାକୁ ନେଇକିନା ବହୁତ ଖୁସି। ଆଉ କ'ଣ କହିବୁ ଚିନୁ, ତୁ ଟିକେ କହ, ମୁଁ ବହୁତ ବକିଦେଲି। ବକଚୋଦି ବହୁତ ହେଇଗଲା।
ସବୁ କଥା କହିସାରିଲିଣି।
ତୁ କ'ଣଟା କହିଦେଲୁ ଯେମିତି ବୋଉ ସବୁ କଥା କହିଦେଲୁ? କ'ଣ ଗୋଟେ ନା ସେତେବେଳୁ ମୁଁ ମେକଅପ୍ ନେଇନି, ମୁଁ ଭିକାରୀ ଭଳିଆ ଦେଖାହେଉଛି, ମୁଁ ଏଟା କରୁଛି। ମାନେ ମୋତେ ଟିକେ କହିବେ ତ, ଏଇଟା ଭିକାରୀ ଭଳିଆ ଦେଖାହେଉଛି କି କେମିତି ଦେଖାହେଉଛି ମୋତେ ଟିକେ? ମାନେ ଯେମିତି
ବିୟୁଟି, ତୁ ତ କିଛି ବି ନ କଲେ ସେମିତି ସୁନ୍ଦର, ମତେ ଟିକେ ଦେଖ।
ନା ନା, ତୁ ମାନେ ଗୋରା ଚମଡ଼ା ପାଇକି ତୁ ଯଦି କହିବୁ ମୁଁ ଟିକେ ମୁଁ ଆଉ କ'ଣ, ଧଳା ମାନେ ସେ କ୍ୟାମେରାରେ ଆସିଲେ ସବୁବେଳେ ଧଳା ହେଲା।
ଗୋରା ହେବାରେ କ'ଣ ଅଛି?
ପୁଣି ଯେଉଁମାନେ ଚୁଟି ଫୁଟି ଦେଖ କେମିତି ପୁରା ମାନେ ହିରୋଇନଟେ ପୁରା, ସେଇଥିରେ ପୁଣି କହୁଛି କ'ଣ ମୁଁ ଭିକାରୀ ଭଳିଆ ଦେଖାହେଉଛି। ଇଏ ଭିକାରୀ ଦେଖାହେଉଛି, ଟିକେ କହିବେ ତ ଟିକେ, କିଏ ଭିକାରୀ ଦେଖାହେଉଛି?
ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାରଣ ୟା ଭଳିଆ ପାଗଳ ଭଳିଆ ଭିଡ଼ିଓ ଆପଣ କୋଉଠି ବି ପାଇବେନି। ତ ସେଥିପାଇଁ ସବୁବେଳେ ତାକୁ ସପୋର୍ଟ କରିବେ। ଆଉ ମୁଁ ତ ଅଛି, ସବୁବେଳେ ସପୋର୍ଟ କରୁଛି, ଆପଣମାନେ ବି ସପୋର୍ଟ କରିବେ।
ନାଇଁ, ଏତି ଯାହା ବି ମୁଁ କରେ।
ବାସ୍ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତୁ କ'ଣ ଏଇ ଯୋଉ
ମିମ୍ସ ଆସିଗଲା।
ହଉ ଚାଲନ୍ତୁ, ବାଇ ବାଇ। ଆଉ ଆମେ ଆଜି ଆମର କ'ଣ ମେନୁ?
ବହୁତ କିଛି କରିବୁ ବୋଲି ଭାବିଥିଲୁ, ହେଲେ ବର୍ଷାଟା କିଛି ଆମକୁ କରେଇଦେଲାନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଥରେ ଆଉ କିଛି କହିକି ବକ୍ତବ୍ୟ ଶେଷ କର ଟିକେ। ନାଇଁ ନା, ଆଉ ଟିକେ କହ, ଟିକେ କହ।
ସେ ପିଲା ଯେମିତି କରୁଥିଲା, ଭାବୁଥିଲୁ ବହୁତ କିଛି କରିପାରିବୁ, ହେଲେ ଏଠି କ୍ୟାମେରା ଲାଗିଯାଇଛି, ସେଥିପାଇଁ କପି ଫପି କିଛି ସେ ଆମେ ଭାବିଥିଲୁ ବହୁତ କିଛି କରିବୁ, ବର୍ଷା ହେଇଗଲା, ପାଗଟା ସାଥ ଦେଲାନି।
ହେଇପାରିଲାନି।
ଏତିକି କହି ବକ୍ତବ୍ୟ ଶେଷ କରୁଛି।
ବହୁତ ମସ୍ତି, ବହୁତ ଏନ୍ଜୟ ସହିତ ଆମେ ଏବେ ରଖୁଛୁ। ଆପଣମାନଙ୍କ କ'ଣ କହିବି, ଭଲ ପାଇବା ଆଉ ସପୋର୍ଟ ଏମିତି ସବୁବେଳେ ଥାଉ। ଆଉ ରାଉରକେଲା ଗଲେ ଆପଣମାନଙ୍କୁ ବି ମୁଁ ବହୁତ ମିସ୍ କରିବି। ହେଲେ ବି ଭିଡ଼ିଓ ହେଇପାରିବ, ବଟ୍ ଏଇଟା କ'ଣ ନା ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ଦେଖା ହେଇପାରିବନି, ଖାସ୍ କରିକି ଚିନୁ ସହିତ, ଯେଉଁଟାକି ସବୁବେଳେ ଯାହା ବି ହେଲା ଆସେ ଦେଖା କରିବା, ଆସେ ଖାଇବା ପିଇବା ଯାହା ବି ହଉ, ଏଠି ପାଖରେ ରହୁଥିଲା, ତା ରୁମ୍କୁ ଆସିକି ଆଜି ଆମର ଖାଇବାଟା କ'ଣ? ଫ୍ରାଏ ରାଇସ୍ ଚିକେନ୍ ଆଉ ସାଲାଡ଼।
ଆଉ ଚିକେନ୍। ସାଲାଡ଼, ତାପରେ ଚା ବି ହେଇସାରିଲାଣି।
ଚାଟା ନହେଲେ ପୂଜା ଆସିବ, ଚା ତୁ ଟିକେ କହିଲୁ, ମୁଁ କେତେ ଚାର ବଡ଼ ଫ୍ୟାନ୍, ଟିକେ କହିଦେ, କହିଦେ।
ଚା ହବନି। ରାତି 12ଟାରେ ଯଦି ବି କାହାକୁ ଚା ପିଇବାର ଅଛି, ପୂଜା ଅଛି। ବାସ୍, ଏଇଟା ଜାଣିଯାଉଥିବେ, ଆଉ ମତେ କିଛି କହିବାକୁ ରାତି 2ଟାରେ ବି, ହଁ।
ପୂଜା ଅଛି। ରାତି 12ଟା କ'ଣ, 2ଟାରେ? ଥରେ। 2ଟାରେ।
ଯଦି କାହାକୁ ଚା ପିଇବାର ଅଛି, ତାହେଲେ ପୂଜା ଅଛି।
ପୂଜା ଅଛି, ବାସ୍।
ଆଉ ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ପୂଜା ଚାର, ଚା ପୂଜାର, ବାସ୍। ଏମିତି ଭଲ ପାଇବା ମୋର ଚାର। ଆଉ କ'ଣ କରୁ? ହଉ ଚାଲ ଚିନୁ, ଟାଟା ବାଇ ବାଇ କରିଦେ। ବାଇ ବାଇ, ଆମେ ରହିଲୁ। ହଁ, bye bye.
Bye bye.
Next time ଦେଖା ହବ ନା କ'ଣ? ନେକ୍ସଟ ଯେତେବେଳେ ରାଉରକେଲାରୁ ଫେରିବି ସେତେବେଳେ ଦେଖା ହବ।
ଦେଖା ହବ।
ଦେଖା ହବ, ବାଇ ବାଇ।